ରାତି ଅଧରେ ମନ୍ଦିର ଭିତରେ ପ୍ରବେଶ କରିଲା ଭାଲୁ ଆଉ ଭୋଗ ବି ଖାଇଲା। ଏକଥା ଶୁଣିବାକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି ନବରଙ୍ଗପୁରରୁ, ଯେଉଁଠି ରାତି ଅଧ ଭିତରେ ଗୋଟିଏ ଜଙ୍ଗଲୀ ଭାଲୁ ମନ୍ଦିର ଭିତରେ ପଶିଛି ଏବଂ ସେଠାରେ ସେ ଭୋଗ ଖାଇବାର ଚିତ୍ର ବି ଦେଖିବାକୁ ମିଳିଛି। ଏହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ସଲପା ଗାଁରେ ଏଭଳି ଏକ ଘଟଣା ଘଟିଥିବା ଖବର ରହିଛି। ଶୁକ୍ରବାର ମଧ୍ୟରାତ୍ରିରେ ଭାଲୁଟି ଗାଁରେ ଥିବା ରାଧାକାନ୍ତ ମନ୍ଦିରର ଗ୍ରିଲ୍ ଭାଙ୍ଗି ଭିତରେ ପଶିଥିଲା ଆଉ ମନ୍ଦିର ଭିତରେ ଥିବା ନଡ଼ିଆ, କଦଳୀ ଏବଂ ଘିଅ ଖାଇଥିଲା। ଆଉ କିଛି ସମୟ ମନ୍ଦିର ଭିତରେ ରହିଥିଲା, ପରେ ବାହାରକୁ ଆସି ପାଖରେ ଥିବା ମକା ବାଡ଼ିକୁ ଯାଇଥିଲା। ତେବେ ଏହି ଭାଲୁକୁ ନେଇ ଲୋକମାନେ ବା ଗାଁ ଲୋକମାନେ ଅନେକ ଚର୍ଚ୍ଚା କରୁଛନ୍ତି। କାର୍ତ୍ତିକ ମାସରେ ଭାଲୁଟି ଭକ୍ତ ପାଲଟିଥିବା କିଛି କିଛି ଲୋକ କହୁଥିବା ବେଳେ ଅନ୍ୟପଟେ ଜଙ୍ଗଲ କ୍ଷୟ ହେବାରୁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ଭାଲୁ, ଏକଥା ମଧ୍ୟ କୁହାଯାଇଛି। କିନ୍ତୁ ଅନ୍ୟପଟେ ଲୋକ ଗହଣକୁ ବା ଜନବସତି ଭିତରକୁ ଭାଲୁ ପଶି ଆସିଥିବାରୁ ବନ ବିଭାଗ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଥିବା କୁହାଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଳିନୀ, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ପଟେ କେମିତି ବନ ବିଭାଗ ଏ ଦିଗରେ ସଚେତନ ହେବା ଦରକାର, ଯେହେତୁ ଜଙ୍ଗଲୀ ଭାଲୁ ମନ୍ଦିର ଭିତରକୁ ପଶି ଆସିଛି, ଏବଂ ଅନ୍ୟପଟେ କେମିତି ମନ୍ଦିର ବେଢ଼ାରେ କିଛି ସମୟ ବିତାଉଛି ଭାଲୁଟି, ଭୋଗ ଖାଉଛି, ମନ୍ଦିର ଭିତରକୁ ଯାଉଛି, ଏ ଚିତ୍ର ବି ଦେଖିବାକୁ ମିଳିଛି।
ଦେଖନ୍ତୁ ସ୍ୱସ୍ତିକା, ସବୁବେଳେ ଆପଣ ଦେଖିପାରୁଥିବେ ନବରଙ୍ଗପୁର ଜିଲ୍ଲା ଭାଲୁକୁ ନେଇ ଚର୍ଚ୍ଚାରେ ରହିଥାଏ ଏବଂ ଏଇ ଯୋଉ ଭାଇରାଲ ଭିଡିଓଟି ଦେଖିବାକୁ ମିଳିଛି, ଏଇ ଭିଡିଓରେ ଯେତେବେଳେ ଭାଲୁଟି ପହଞ୍ଚିଛି ଏବଂ ଯୋଉ ଗ୍ରିଲ ଗେଟ୍ ରହିଛି, ସେ ଗ୍ରିଲ ଗେଟ୍କୁ ମଧ୍ୟ ଭାଙ୍ଗିଛି ଏବଂ ମନ୍ଦିର ଭିତରେ ପ୍ରବେଶ କରିଛି ଏବଂ ମନ୍ଦିରରେ ଯୋଉ ନଡିଆ ଥିଲା, କଦଳୀ ଥିଲା ଏବଂ ଘିଅ ଥିଲା, ଦୀପର ଯୋଉ ଘିଅ ଥିଲା, ସେଗୁଡିକ ଖାଇ ମନ୍ଦିର ବେଢାରେ ବୁଲିଛି। ଯୋଉ ଭକ୍ତ ଯେଉଁମାନଙ୍କର ମନରେ ରହିଛି ଯେ ଭକ୍ତି ଭାବନା ରହିଛି, ସେମାନେ ପ୍ରକାଶ କରିଛନ୍ତି ପଞ୍ଚୁକ ଯୋଗୁଁ ଏଇ ଯୋଉ ଚାଲିଛି ବର୍ତ୍ତମାନ, ସେଥି ନିମନ୍ତେ ଭାଲୁ ହୁଏତ ଧାର୍ମିକ ଭାବନା ନେଇ ଆସିଥାଇପାରେ। କିନ୍ତୁ ବୁଦ୍ଧିଜୀବୀ ପ୍ରକାଶ କରୁଛନ୍ତି ଯେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଜଙ୍ଗଲ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯାଇଛି, ଯାହାଫଳରେ ବାରମ୍ବାର ଭାଲୁ ଯେଉଁ ରହିଛି, ଭାଲୁ ଗୁଡ଼ିକ ସହର ମୁଖା ହଉଛନ୍ତି କି ଗ୍ରାମ ମୁଖା ହଉଛନ୍ତି ଏବଂ ବିଭିନ୍ନ ପ୍ରକାର ସବୁବେଳେ ଚର୍ଚ୍ଚା ରହି ଆସୁଛି। କେତେବେଳେ ଭାଲୁ କେଉଁ କୂଅରେ ପଡିଯାଉଛି ତ କେତେବେଳେ ଭାଲୁକୁ ନେଇ ବିଭିନ୍ନ ଲୋକଙ୍କୁ ଆକ୍ରମଣ କରୁଛି ଏବଂ ସାଧାରଣ ନିରୀହ ଜୀବନ ମଧ୍ୟ ଚାଲି ଯାଉଛି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବନ ବିଭାଗ ଯୋଉ ବ୍ୟବହାର କରୁଛି, ଯୋଉ ଜଙ୍ଗଲ ତିଆରି କରିବା ନିମନ୍ତେ, ଜଙ୍ଗଲ ସୃଷ୍ଟି କରିବା ନିମନ୍ତେ ଯୋଉ ଚେଷ୍ଟା ଚାଲିଛି, ତାହା କେତେ ପରିମାଣର ସୃଷ୍ଟି ହେଉଛି ଏଥିରୁ ସ୍ପଷ୍ଟ ବାରି ହେଉଛି। କାରଣ ଯୋଉ ଜଙ୍ଗଲ ମାଫିଆ ରହିଛନ୍ତି ଏବଂ ଛତିଶଗଡ଼ ଓଡ଼ିଶା ସୀମାନ୍ତରେ ରହିଛି ନବରଙ୍ଗପୁର ଜିଲ୍ଲା ଏବଂ ସଦାସର୍ବଦା କାଠ ମାଫିଆଙ୍କର ଏଠାରେ ରାଜ ଚାଲେ ଏବଂ ବନ ବିଭାଗ ସେଥି ନିମନ୍ତେ ଚୁପ୍ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ତେଣୁ ଯାହାଫଳରେ ଜଙ୍ଗଲ ନଷ୍ଟ ହେଉଛି ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଭାଲୁ ଗ୍ରାମମୁଖୀ ଆସୁଛି ଏବଂ ଗାଁରେ ଖାଇବା ଖାଦ୍ୟ ଖୋଜୁଛି। ଏଭଳି ପରିସ୍ଥିତି, ଏଭଳି ଭାବରେ ଯେତେବେଳେ ଭାଲୁଟି ପଶିଛି ନବରଙ୍ଗପୁର ଜିଲ୍ଲା ମନ୍ଦିରରେ ପଶିଛି, ମନ୍ଦିରରେ ପଶିବା ସମୟରେ ସୌଭାଗ୍ୟବଶତଃ ଏହା ମଧ୍ୟରାତ୍ରି ହେଇଛି। ଯଦି ସେଇ ଭାଲୁଟି ଯଦି ଦିନ ସମୟରେ ଆସିଥାନ୍ତା, କାରଣ ମନ୍ଦିରରେ ଗହଳି ରହିଥାଏ, ତ ସାଧାରଣ ଜୀବନ ମଧ୍ୟ କ୍ଷତି ଘଟିଥାନ୍ତା। ସ୍ୱସ୍ତିକା।
ନିଶ୍ଚିତ ଭାବରେ କୁହାଯାଇପାରେ ନଳିନୀ ଯେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବନ ବିଭାଗ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଜନବସତି ଭିତରକୁ ଭାଲୁ ଆସିବା ଦ୍ୱାରା ଲୋକମାନେ ଆତଙ୍କିତ ହୋଇପାରନ୍ତି। ଧନ୍ୟବାଦ ଆଲୋଚନା ପାଇଁ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସଲପା ଗାଁର ଇଏ ହେଉଛି ଚିତ୍ର, ଯେଉଁଠି ରାଧାକାନ୍ତ ମନ୍ଦିରର ଗ୍ରିଲ୍ ଭାଙ୍ଗି ମଧ୍ୟରାତ୍ରିରେ ଭାଲୁଟି ମନ୍ଦିର ଭିତରକୁ ପ୍ରବେଶ କରିଥିଲା ଏବଂ ମନ୍ଦିର ଭିତରେ ଥିବା ନଡ଼ିଆ କଦଳୀକୁ ଖାଇଥିଲା। କିଛି ସମୟ ମନ୍ଦିର ଭିତରେ ବିତାଇବା ପରେ ପୁଣି ବାହାରକୁ ଆସି ପାଖରେ ଥିବା ମକା ବାଡ଼ିକୁ ଯାଇଥିଲା। ତେବେ ଭାଲୁକୁ ନେଇ ଲୋକମାନଙ୍କ ମନରେ ଗୋଟେ ପ୍ରକାର ଭୟ ରହିଥିବା ବେଳେ ବନ ବିଭାଗ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ଥିବା ବୁଦ୍ଧିଜୀବୀମାନେ ମତ ରଖୁଛନ୍ତି। ଭାଲୁ ଜନବସତି ମୁହାଁ ହେଉଥିବାରୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଥିବା କଥା କୁହାଯାଇଛି। ନବରଙ୍ଗପୁର ଜିଲ୍ଲା ସଲପା ଗାଁରୁ ଏଭଳି ଖବର ଆସିଛି ଏବଂ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ବି ହେଉଛି।